ଏବେ ବିଜେଡିକୁ କିଏ ସାହା? ବିଜେଡି ସୁପ୍ରିମୋ ନବୀନ ନା କର୍ମୀ ସୁଜାତା? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି କରୁଛି ମାଷ୍ଟରପ୍ଲାନ। ଚର୍ଚ୍ଚା ହେଉଛି, 30 ଜିଲ୍ଲା ବୁଲିବେ ବିଜେଡି ନେତା ନବୀନ। ଚାଲିଛି କର୍ମୀ ସମ୍ପର୍କ, ଆଉ ଏହାପରେ ଆରମ୍ଭ ହେବ ଜନସମ୍ପର୍କ। ପଞ୍ଚାୟତ ନିର୍ବାଚନରେ ବିଜେଡିର କିଏ ହେବ ଗେମ ଚେଞ୍ଜର, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ପୁଣି_ଫେରିବେ_କି_ଭୈରବ_ପାଣ୍ଡିଆନ? ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଶାସକଠାରୁ ବିରୋଧୀ ପର୍ଯ୍ୟନ୍ତ ଏଥିପାଇଁ ଆରମ୍ଭ କରିଦେଲେଣି କସରତ। ବିଜେଡି ମଧ୍ୟ ମଇଦାନରେ ଶାସକ ଦଳକୁ ଟକ୍କର ଦେବା ପାଇଁ ଆରମ୍ଭ କରିଦେଇଛି ରଣନୀତି। ତେବେ ପ୍ରଶ୍ନ ଉଠୁଛି, ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କିଏ ହେବ ସାହା? ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ଆନୁଷ୍ଠାନିକ ସାମିଲ ହେବା ପରେ ଏବେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଦଳରେ ପାଲଟିଛନ୍ତି ବିଜେଡିର ସର୍ବେସର୍ବା। ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ସହ କଥା ହୋଇ ମାନଭଞ୍ଜନ କରୁଛନ୍ତି ମ୍ୟାଡାମ ସୁଜାତା। ଶଙ୍ଖ ଭବନରେ କରୁଛନ୍ତି ଘନ ଘନ ବୈଠକ। ସଂଗଠନକୁ କିପରି କ୍ରିୟାଶୀଳ କରାଯାଇପାରିବ, ସେ ନେଇ ନେତାଙ୍କ ସହ ଆଲୋଚନା କରି ପ୍ରସ୍ତୁତ କରୁଛନ୍ତି ଖସଡ଼ା। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 30 ଜିଲ୍ଲା ବୁଲିବେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଦଳ ପକ୍ଷରୁ କର୍ମୀ ସମ୍ପର୍କ ଅଭିଯାନ ଚାଲିଛି। ପ୍ରତିଦିନ କେଉଁ ଜିଲ୍ଲାରେ ଗ୍ରାଉଣ୍ଡ ସ୍ତରରେ ନେତା ଓ କର୍ମୀମାନେ ନବୀନ ନିବାସ ଆସି ଦଳର ମୁଖିଆଙ୍କୁ ଭେଟୁଛନ୍ତି। କର୍ମୀଙ୍କ ସମ୍ପର୍କ ଅଭିଯାନ ପରେ ଗ୍ରାଉଣ୍ଡ ଆରମ୍ଭ ଜନସମ୍ପର୍କ ଅଭିଯାନ। ଗାଁ ଗାଁ ହେବ ପଦଯାତ୍ରା। ଏଥିପାଇଁ ଦଳ କରୁଛି ବଡ଼ ପ୍ଲାନ୍। ସେହିପରି ଭାବରେ ବିଜେଡି ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳ ଉପରକୁ ଅଭିମାନ କରିଥିବାରୁ ନେତାଙ୍କୁ ବଡ଼ ସାଂଗଠନିକ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ଏସବୁ ଭିତରେ ତାମିଲ ବୋହୂ ସୁଜାତାଙ୍କୁ ଦଳରେ ମିଳିପାରେ ଗୁରୁ ଦାୟିତ୍ୱ। ବିଜେଡିର ମଙ୍ଗ ଧରିପାରନ୍ତି ମିସେସ୍ ପାଣ୍ଡିଆନ। ତାକୁ ନେଇ ରାଜ୍ୟ ରାଜନୀତିରେ ବଢ଼ିଲାଣି ଚର୍ଚ୍ଚା। Bureau report, Reporters Today.